ଦେଖନ୍ତୁ, ପ୍ରଥମ କଥା କହିବା, ଆମେ ଗୋଟେ କମ୍ପାରିଜନ୍ କରିବା, ଗୋଟେ ଆପଲ୍ ଟୁ ଆପଲ୍। ଯେତେବେଳେ ଆମେ କମ୍ପାରିଜନ୍ କରୁଛେ, ବିଗତ 25 ବର୍ଷର ସରକାରକୁ କମ୍ପେୟାର କରନ୍ତୁ, 13 ମାସର ସରକାରକୁ ଗୋଟେ କମ୍ପେୟାର କରନ୍ତୁ। ବିଜୁ ଜନତା ଦଳ ଯେଉଁ 25 ବର୍ଷ ରହିଲା, କେବେ କାହାର ହକ୍କୁ ମାରିନଥିଲା। ପଞ୍ଚାୟତରେ ଥିଲା, ସରକାରରେ ଥିଲେ, କିନ୍ତୁ କାହାକୁ ହକ୍ ମାରିନଥିଲା। ଆଜି ନାରୀ ନିର୍ଯାତନା କୁହନ୍ତୁ, ଆଜି କେବେ କାହାର ସାହସ ହେଲାଣି ଗୋଟେ ଅଫିସ୍ ଭିତରେ ପଶି ଗୋଟେ ଅଫିସର ଉପରେ ହାତ ଉଠେଇଦେବା? ଆକୁ କ'ଣ ଡେମୋକ୍ରାସି କୁହାଯାଏ? ନାଇଁ ଆଜ୍ଞା, ଡେମୋକ୍ରାସିର ହତ୍ୟା ହେଇଛି। ଡେମୋକ୍ରାସିର ହତ୍ୟା ଗ୍ରାସ ରୁଟ୍ ଲେଭେଲ୍ ଯେତେବେଳେ ଷ୍ଟାର୍ଟ ହେବ, ସେ ପଞ୍ଚାୟତ ରାଜରୁ ଷ୍ଟାର୍ଟ ହେବ। ଯଦି ଆଜି ଜଣଙ୍କର ଏତେ ସାହସ ହେଇଗଲାଣି ଯେ ଆପଣଙ୍କର ରାଜଧାନୀରେ ଗୋଟେ ଏଡ଼େ ବଡ଼ ଅଫିସରେ ପଶିଗଲେ, ତାମାନେ ଚିନ୍ତା କରନ୍ତୁ ଗାଁ ଗାଁ ଭିତରେ କ'ଣ ହେଉଥିବ, ପଞ୍ଚାୟତରେ କ'ଣଟା ହେଉଥିବ। ହଁ, ଆପଣ ସେ କମ୍ପାରିଜନ୍ ଲୋକମାନେ ନିଜେ କରୁଛନ୍ତି। ପ୍ରତ୍ୟେକ ପଲିସି ଇମ୍ପ୍ଲିମେଣ୍ଟେସନ୍ କେମିତି ହେଉଥିଲା ଲୋକମାନଙ୍କୁ। ଅପୋଜିସନ୍ ଆଗରୁ ବି ଥିଲେ, କିନ୍ତୁ ଅପୋଜିସନ୍ ଉପରେ ଏତେ ନିର୍ଯାତନା ହେଉନଥିଲା। ଯାହା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଦେଖିକି କୁହନ୍ତି, ମାନ୍ୟବର ପୂର୍ବତନ ଚିଫ୍ ମିନିଷ୍ଟରଙ୍କର ସବୁବେଳେ ଗୋଟେ ଜିନିଷ ଆହ୍ୱାନ ଥିଲା ଯେ law will take its own course. ଲକୁ କେବେ ହାତକୁ ନେଇନଥିଲେ, ଚାହେ ନିଜ ନିଜ ପାର୍ଟିର କୌଣସି ବି ସଦସ୍ୟ ହୁଅନ୍ତୁ କିମ୍ବା ଅପୋଜିସନ୍ର କୌଣସି ସଦସ୍ୟ ହୁଅନ୍ତୁ। କିନ୍ତୁ ଏଇ ସରକାର 13 ମାସ ଭିତରେ ଆସିଲା ବେଳକୁ ଲ ଆଣ୍ଡ ଅର୍ଡ଼ରକୁ ପୁରାପୁରି ନିଜ ହାତକୁ ନେଇସାରିଲାଣି। ସେଇଟା ଗୋଟେ ଗୁଡ୍ ସାଇନ୍ ନୁହେଁ। ସେଇଥିପାଇଁ ଆମେ ଆଜି ରାଜରାସ୍ତା ଉପରକୁ ଆସିଛୁ, କେମିତି ଏଇ ହକ୍କୁ ଦାବି କରିବୁ ଆଉ ପୁଣି ଥରେ ସେ ଡେମୋକ୍ରାସିକୁ ପୁଣି ଉପସ୍ଥାନ କରିପାରିବୁ। ଦେଖନ୍ତୁ, ବଡି ଗୋଟେ ମେସିନ୍ ଆଜ୍ଞା। ମୋର ବି ହେବ, ଗୋଟେ ୟଙ୍ଗ ପିଲାର ବି ହେବ, ଗୋଟେ ସିନିୟର ଲୋକର ବି ହେବ, ସମସ୍ତଙ୍କର ବଡି ମେସିନ୍। ଗୋଟେ ଜେନେରାଲ ଚେକଅପ୍, ସେ ଏଇଟା ଗୋଟେ ରେଗୁଲାର ଚେକଅପ୍। ଆଜିକାଲି ପ୍ରତ୍ୟେକ 6 ମାସରେ ଗୋଟେ ବଡି ଚେକଅପ୍। ମୁଁ ତ ନିଜେ ଡକ୍ଟର ଆଜ୍ଞା, ପ୍ରତ୍ୟେକ 6 ମାସ ତ ମୋ ପ୍ୟାରେଣ୍ଟସ୍ଙ୍କର ହେଉଛି, ମୋର ହେଉଛି, ଆମେ ସମସ୍ତଙ୍କର ହେଉଛି। ତ ବଡି ଚେକଅପ୍ ସେଇଟା ଗୋଟେ ବ୍ୟକ୍ତି, ଗୋଟେ ପର୍ସନାଲ ଭ୍ୟୁ ପଏଣ୍ଟ ଗୋଟେ। କିନ୍ତୁ ଆଜି ବି ସେ ଷ୍ଟ୍ରଙ୍ଗ ଅଛି। ଆଜି ତାଙ୍କ ଷ୍ଟ୍ରେନ୍ଥ, ସେଇ ଇଣ୍ଡିଭିଜୁଆଲଙ୍କର ଷ୍ଟ୍ରେନ୍ଥ ଆଜି ଆପଣ ଦେଖିପାରିବେ। ଏଇଠି ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଯେତେବେଳେ ଏକାଠି ହେଉଛନ୍ତି, ସେଇଟା ହେଉଛି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଷ୍ଟ୍ରେନ୍ଥ।